ରାଇରଙ୍ଗପୁର ନିକଟ ପୁରୁଣା ଘାଟି ଛକରେ ଏକ ବୋଲେରୋ ଗାଡ଼ି ବାଇକ୍କୁ ପଛପଟୁ ଧକ୍କା ଦେବାରୁ ବାଇକ୍ ଚାଳକ ଗୁରୁତର ଆହତ ହୋଇ ପ୍ରଥମେ ରାଇରଙ୍ଗପୁର ଓ ପରେ ବାରିପଦାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବଜ୍ରଘାତରେ ସ୍ୱାମୀ ସ୍ତ୍ରୀ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅଧୀନ ମାନଝରି ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଆଜି ଅଚାନକ ବର୍ଷା ସହ ବଜ୍ରପାତ ହେବା ଫଳରେ ବଜ୍ରଘାତରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି। ମିଳିଥିବା ସୂଚନା ମୁତାବକ ମାନଝରି ଗ୍ରାମର ସହଦେବ କେତକୀ 45 ବର୍ଷ, ସ୍ତ୍ରୀ ପୁଷ୍ପା କେତକୀ 39 ବର୍ଷ, ଦୁହେଁ ନିଜେ ଦୈନନ୍ଦିନ କାମ କରିବାକୁ ଯାଇଥିଲେ। ହେଲେ ଅପରାହ୍ନ ସମୟରେ ସାମାନ୍ୟ ବର୍ଷା ସହ ପ୍ରବଳ ଘଡ଼ଘଡ଼ି ମାରିବା ଫଳରେ ବଜ୍ରଘାତରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟକୁ ନେଇ ଭର୍ତ୍ତି କରାଯାଇଛି। କଳାହାଣ୍ଡି ଧର୍ମଗଡ଼ରୁ ସୁଶାନ୍ତ ରାଉତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ପିତାର ମୃତ୍ୟୁ ଖବର ପାଇ ପୁତ୍ରର ହୃଦଘାତରେ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଗୋରୁମହିଷାଣୀ ଥାନା ଖଜୁରୀ ଗ୍ରାମର ସୁନାରାମ ସରେନଙ୍କ କୌଣସି କାରଣରୁ ଆଜି ମୃତ୍ୟୁ ଘଟିଥିଲା। ଏହି ଖବର ପାଇ ତାଙ୍କ ପୁତ୍ର ପିତାଙ୍କ ଶେଷ ଦର୍ଶନ ପାଇଁ ଆସୁଥିବା ବେଳେ ହୃଦଘାତରେ ମୃତ୍ୟୁବରଣ କରିଛନ୍ତି। ଏ ଖବର ପ୍ରଚାର ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୂରଭଞ୍ଜ ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।